ମୁଁ ଦିଲ୍ଲୀପ କୁମାର ଦାସ। ଏତେ ବ୍ରିଗେଡ଼ିୟର ସ୍କୁଲ ତାର ଆନୁଆଲ ଫଙ୍କସନ୍ ଉପଲକ୍ଷେ ଆୟୋଜନ କରିଛି। ବିଭିନ୍ନ ଅଞ୍ଚଳର ବିଭିନ୍ନ ସ୍କୁଲର ପିଲାମାନଙ୍କ ଭିତରେ ଥିବା ସୁପ୍ତ ପ୍ରତିଭାକୁ ଉନ୍ମେଷ କରିବା ପାଇଁ ଏକ ଅଭିନବ ପ୍ରୟାସ ଜାରି ରଖିଛନ୍ତି। ଏହା ଅତ୍ୟନ୍ତ ଆକର୍ଷଣୀୟ ଉଦ୍ୟମ ତାଙ୍କର। ଆମ ଅଞ୍ଚଳର ବିଭିନ୍ନ ସ୍କୁଲର ପିଲାମାନେ ଆସି ଗତକାଲି ଏଠି ଭାଗ ନେଇଥିଲେ। ଆଜି ମଧ୍ୟ କିଛି ପିଲା ଆସିଛନ୍ତି। ତାଙ୍କ ଭିତରେ ଥିବା ସୁପ୍ତ ପ୍ରତିଭାକୁ ଏଠି ଉନ୍ମୋଚନ କରିବେ। ଆଉ ବ୍ରିଗେଡ଼ିୟର ସ୍କୁଲ ଏ ଅଞ୍ଚଳର ଏକ ଆଦର୍ଶ ସ୍କୁଲ। ଏଠି ବିଭିନ୍ନ ଆଡ଼ୁ ସବୁ ଛୋଟ ଛୋଟ ପିଲାମାନେ ଆସନ୍ତି। ତାଙ୍କ ଭିତରେ ଯେଉଁ ପ୍ରତିଭା ଅଛି, ତାକୁ ଉନ୍ମେଷ କରିବା ସହିତ ତାଙ୍କ ଭିତରର ପ୍ରତିଭାକୁ ଆହୁରି ଚିର ଜାଜୁଲ୍ୟ କରିବା ପାଇଁ ଗୁରୁମା ଶିକ୍ଷକମାନଙ୍କର ଯେଉଁ ଉଦ୍ୟମ ରହିଛି, ତାହା ମଧ୍ୟ ଅତ୍ୟନ୍ତ ପ୍ରଶଂସନୀୟ। ଏଠିକାର ପାଠପଢ଼ା, ଏଠିକାର ଯେଉଁ ପିଲାମାନେ ସବୁ ଅଭିଭାବକଙ୍କ ସହିତ ଆମେ କିଛି ସମୟ ମିଶିଲା ଭିତରେ ଜାଣିଲୁ, ଶିକ୍ଷକମାନଙ୍କୁ ଜାଣିଲୁ, ଏଇଟା ଗୋଟେ ତ୍ୟାଗ, ତିତିକ୍ଷା ଏବଂ ସେବା ଉଦ୍ଦେଶ୍ୟରେ ଏମାନେ ଏଠି କାର୍ଯ୍ୟରତ ଅଛନ୍ତି। ସେମାନେ ଭୁଲି ଯାଇଛନ୍ତି ଘର ସଂସାର। କେହି ଏଠି ଦରମା କାହାକୁ ଦେଇପାରିବେ ନାହିଁ। ଦରମାକୁ ପଛରେ ପକାଇ ନିଜ ଜୀବନ କଥା, ଜୀବିକା କଥାକୁ ଭୁଲି ଯାଇ ଶିକ୍ଷକତା ଏକ ବୃତ୍ତି ନୁହେଁ, ବ୍ରତ ବୋଲିକି ସେମାନେ ଆଣି ଏଇ ଯେଉଁ ପିଲାମାନେ, ନୂଆ ପିଢ଼ିର ପିଲାମାନେ ସବୁ, ବେଶୀ ବିଶେଷ କରିକି ଝିଅମାନେ, ବୋହୂମାନେ ଏଠି ତାଙ୍କର ବହୁମୂଲ୍ୟ ସମୟକୁ ପିଲା ଗଢ଼ିବାରେ ଦେଇଛନ୍ତି। ତାହା ଅତି ଆନନ୍ଦଦାୟକ ଏବଂ ପ୍ରଶଂସନୀୟ ମଧ୍ୟ। ସେଇ ପିଲାମାନଙ୍କ ଭିତରୁ ସେମାନେ ଦେଖନ୍ତି ଆଗାମୀକାଲିର ସୂର୍ଯ୍ୟ, ଅର୍ଥାତ୍ କିଏ ଆଇନଷ୍ଟାଇନ୍ ହେବ, କିଏ ଗାନ୍ଧୀ, ଗୋପବନ୍ଧୁ, କିଏ ପରିଜାଙ୍କ ଭଳି ବୈଜ୍ଞାନିକ ବାହାରିବେ ବୋଲି ତାଙ୍କ ଭିତରେ ଯେଉଁ ସ୍ୱପ୍ନ ଅଛି, ସେ ସ୍ୱପ୍ନ ସାକାର କରିବାର ଏହା ଏକ ଉପଯୁକ୍ତ ପ୍ଲାଟଫର୍ମ ବୋଲି ଯାହା ମୁଁ ବିଦ୍ୟାଳୟରେ କିଛି ସମୟ ବସିବା ଭିତରେ ତାଙ୍କର ଯେଉଁମାନେ ସବୁ ଅଛନ୍ତି କମିଟି, ଯେଉଁ ବିଦ୍ୟାଳୟ ପରିଚାଳନା କମିଟି, ସେ ଅଜୟ ଭାଇ ହଉ, ସାହୁବାବୁ ହୁଅନ୍ତୁ, ହରିବାବୁ ହୁଅନ୍ତୁ, ଏମାନଙ୍କ ସହିତ ମିଶିଲା ପରେ ମୁଁ ଜାଣିଲି ଯେ ଏଇଟା ଗୋଟେ ତ୍ୟାଗ ପୂତ ଜୀବନ ବିତାଉଛନ୍ତି ଏବଂ ଅଞ୍ଚଳର ପିଲାଙ୍କୁ ମଣିଷ କରିବା ଉଦ୍ଦେଶ୍ୟରେ ଏ ଅନୁଷ୍ଠାନଟି ଗଢ଼ି ଉଠିଛି।
ଜଗନ୍ନାଥ ବାରିକ, ଘର ଏଇ କିମିରିଆପାଳ। ଷ୍ଟେଟ୍ ବ୍ରିଗେଡ଼ ସ୍କୁଲ ମାଳଦାର ମୁଁ ସଭାପତି ଅଛି। 2017 ମସିହାରୁ ଏଇ ବିଦ୍ୟାଳୟକୁ ଆର ସମ୍ପାଦକ ପ୍ରତିଷ୍ଠାତା ଯିଏ ହରେକୃଷ୍ଣ ବେହେରା ଭାଇ ଅଛନ୍ତି। ଆମେ ସମସ୍ତେ, ଆନନ୍ଦ ଚନ୍ଦ୍ର ସାହୁ, ଅଜୟ କୁମାର ସାହୁ ମହୋଦୟ, ଆମେ ସମସ୍ତେ ମିଶି ଆମ ଅଞ୍ଚଳରେ କେମିତି ଗୋଟେ ସୈନିକ ସ୍କୁଲ ହେବ, ସେଇ ଚିନ୍ତାଧାରା ନେଇ ଆମେ ବିଦ୍ୟାଳୟକୁ ଗଠନ କରିଥିଲୁ 2017 ମସିହାରେ। ଆଜି ତାର ଷଷ୍ଠ ବାର୍ଷିକ ଉତ୍ସବର ପାଳନ କରିବାକୁ ଯାଉଛି ବିଦ୍ୟାଳୟ। ଏହି ପରିପ୍ରେକ୍ଷୀରେ ଏହି ବିଦ୍ୟାଳୟକୁ ପାଖାପାଖି ଆମର ଆଖପାଖ ଅଞ୍ଚଳର ବହୁତ ଛାତ୍ରଛାତ୍ରୀମାନେ ଏହି ବିଦ୍ୟାଳୟରେ ଅଧ୍ୟୟନରତ କରୁଛନ୍ତି। ସହିତ ମଧ୍ୟ ଏ ବିଦ୍ୟାଳୟରେ ଯେଉଁ ଗୁରୁମା ଗୁରୁଜୀମାନେ ଅଛନ୍ତି, ସେମାନଙ୍କୁ ଆମେ ଉପଯୁକ୍ତ ପାରିଶ୍ରମିକ ଦେଇପାରୁନାହୁଁ। ତଥାପି ସେମାନେ ବିନା ଦ୍ୱିଧାରେ ବିଦ୍ୟାଳୟକୁ ସେବା ଭାବେ ମନେକରି ଛାତ୍ରଛାତ୍ରୀମାନଙ୍କ ଜୀବନ ଗଢ଼ି ତୋଳିବାରେ ସହଯୋଗ କରୁଛନ୍ତି।
ମୋ ନାଁ ରଶ୍ମିତା ଷଡ଼ଙ୍ଗୀ, ଆମ ଜିପି ଭଁରା, ସଙ୍ଗଗଦିପୁର ଗ୍ରାମ। ମୋ ଝିଅ ବ୍ରିଗେଡ଼ ସ୍କୁଲରେ, ଓଡ଼ିଶା ଷ୍ଟେଟ୍ ବ୍ରିଗେଡ଼ ସ୍କୁଲରେ ବର୍ଷେ ହେଲାଣି ପାଠ ପଢ଼ୁଛି। ମୁଁ ଯାହା ଯେତିକି ଅନୁଭବ କରିପାରୁଛି, ତାହା ଶିକ୍ଷକ ଶିକ୍ଷୟିତ୍ରୀ ବହୁତ ଭଲ। ନୀତି ଶିକ୍ଷା, ନାଚ, ଗୀତ, ମାନେ ଯେଉଁଥିପାଇଁ ଯେମିତି ସୁବିଧା ଯେମିତି ହେଇପାରିବ ଛୁଆଙ୍କର, ସେଇଥିପାଇଁ ବହୁତ ଯତ୍ନ ନେଉଛନ୍ତି। ତାଙ୍କର ବହୁତ ଭଲ, ମାନେ ଏଇ ପ୍ରୋଗ୍ରାମଟି ଚାଲିଛି, ବହୁତ ଭଲ। ଆଉ ଗାର୍ଡ଼ିଆନ୍ ମାନେ କେମିତି ଅଶାନ୍ତି ନ ହୁଏ, ସେଠି ବି ସେଥିପାଇଁ ପ୍ରତି ଧ୍ୟାନ ଦେଉଛନ୍ତି। ଆଉ ମୁଁ ଭାବୁଛି ମୋ ଝିଅକୁ ଏଠି ପାଠ ପଢ଼େଇକି, ମୋ ଝିଅ ନାଁ ହେଉଛି ରାଜଶ୍ରୀ ଷଡ଼ଙ୍ଗୀ, ଆଉ ମୁଁ ଭାବୁଛି ଝିଅକୁ ଏଠି ଓଡ଼ିଶା ଷ୍ଟେଟ୍ ବ୍ରିଗେଡ଼ ସ୍କୁଲରେ ପାଠ ପଢ଼େଇକି ମୁଁ ଆଗକୁ ତାର ଭବିଷ୍ୟତ ଗଢ଼ିପାରିବି ବୋଲି ମୁଁ ଭାବୁଛି।
Ajay Kumar Sahu, senior adviser, Odisha State Brigade School, Sankariada.
କ'ଣ କହିବେ?
ଉତ୍ସବ ଏ ବର୍ଷ ଷଷ୍ଠ ବର୍ଷ। ଆ ପୂର୍ବରୁ ପାଞ୍ଚଟା ବାର୍ଷିକ ଉତ୍ସବ ହେଇଛି, କିନ୍ତୁ ପ୍ରଥମ ଥର ପାଇଁ ଆମେ ବରୀ ଆଉ ଯାଜପୁର ବ୍ଲକର ବିଭିନ୍ନ ପବ୍ଲିକ ସ୍କୁଲ ଆଉ କିଛି ସରକାରୀ ସ୍କୁଲର ଛାତ୍ରଛାତ୍ରୀମାନଙ୍କୁ ଡାକି ଏଠି ନାଚ, ଗୀତ ଆଉ ଆକ୍ଟିଂରେ ମାନେ ପ୍ରତିଯୋଗିତା କରେଇଥିଲୁ। ସେଇଟା ଗତକାଲି ହେଇଥିଲା। ଆଉ ସେମାନଙ୍କ ଭିତରେ 120 ଜଣ ଛାତ୍ରଛାତ୍ରୀ ଭାଗ ନେଇଥିଲେ। 20 ଜଣ ଟିଚର ବିଭିନ୍ନ ଅଞ୍ଚଳରୁ ଆସିଥିଲେ। ସେମାନଙ୍କୁ ପୁରସ୍କୃତ କରାହେଇଛି, ଟ୍ରଫି ଦିଆହେଇଛି, ଶିକ୍ଷକମାନଙ୍କୁ ସମ୍ବର୍ଦ୍ଧିତ କରାହେଇଛି। ଆଉ ଆଜି ତାର ଅନ୍ତିମ ପର୍ଯ୍ୟାୟ।
ମୁଁ ଓଡିଶା ଷ୍ଟେଟ୍ ବ୍ରିଗେଡ୍ ସ୍କୁଲ, ମାଳଦା, ବରୀ, ଯାଜପୁରର ପ୍ରିନ୍ସିପାଲ। ମୋ ନାଁ ଅର୍ଚ୍ଚନା ରାଣୀ ସାହୁ। ଆମର ଏଇ ସ୍କୁଲରେ ପ୍ରି ନର୍ସରୀରୁ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ ପାଠ ପଢ଼ା ହେଉଛି। ଆଉ ଆମର ମିସ୍ ମାନେ ବହୁତ କଷ୍ଟ କରିକି, ସାର୍ମାନେ ବହୁତ କଷ୍ଟ କରିକି ପିଲାମାନଙ୍କୁ ପାଠ ପଢ଼ାଉଛନ୍ତି। ପାରିଶ୍ରମିକ ଅଳ୍ପ ହୋଇଥିଲେ ମଧ୍ୟ, କାହାର ମନ ଦୁଃଖ ନଥାଇ ମଧ୍ୟ ସେମାନେ ବହୁତ କଷ୍ଟ କରୁଛନ୍ତି। ଆଉ ଆମର ଏଇ ଯେଉଁ ବାର୍ଷିକ ଉତ୍ସବ 2 ଦିନ ହେବ ଚାଲୁଛି। କାଲି ପ୍ରଥମ ଦିନରେ ଆଠଟି ସ୍କୁଲରୁ ପିଲାମାନେ ଭାଗ ନେଇଥିଲେ। ସେ ଭାଗ ନେବା ଫଳରେ ଆମେ ଜାଣିପାରିଲୁ ଯେ ଆମ ପିଲାମାନଙ୍କର କୃତି କେବଳ କ୍ଲାସ୍ ରୁମ୍ରେ ନୁହଁ, ସେଟା ବାହାରକୁ ମଧ୍ୟ ସେମାନେ ପ୍ରେଜେଣ୍ଟ କରିପାରିବେ, ଯାହାକି ଆମେ କାଲି ବାର୍ଷିକ ଉତ୍ସବର ପ୍ରଥମ ଦିନରେ ଜାଣିପାରିଲୁ। ସେଥିରେ ବହୁତ ଛାତ୍ରଛାତ୍ରୀ ମଧ୍ୟ କୃତି ଅର୍ଜନ କରିଛନ୍ତି। ତାଙ୍କୁ ଆମେ ମେଡ଼ାଲ ଆଉ ପ୍ରାଇଜ୍ ଦେଇକି ସମ୍ମାନିତ କରିଥିଲୁ। କ'ଣ ଅଧିକ ସ୍କୁଲରୁ ବି ପ୍ରିନ୍ସିପାଲମାନଙ୍କୁ, ପ୍ରଧାନ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କୁ ମଧ୍ୟ ସମ୍ମାନିତ କରିଥିଲୁ। ଆଜି ଉଦଯାପନୀ ଦିବସରେ ଆମ ସ୍କୁଲର ଛାତ୍ରଛାତ୍ରୀମାନଙ୍କର ପ୍ରତିଭା ରହିଛି। ଆଉ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କୁ ମଧ୍ୟ ତାଙ୍କର ଦକ୍ଷତା ବିକାଶର ସମ୍ମାନିତ କରାଯିବ।
ମା, ତୁମର?
ରାଜଶ୍ରୀ ଷଡ଼ଙ୍ଗୀ। ଓଡ଼ିଶା ବିଗେଷ୍ଟ ଷ୍ଟେଟ୍ ବିଗ୍ରେଡ୍ ସ୍କୁଲ ପଢ଼ୁଛି। ଆମ ମିସ୍ ମାନେ ସବୁଠୁ ଭଲ, ସବୁଠୁ ଭଲ ପଢ଼ୁଛି। ଓଡ଼ିଶା ବିଗ୍ରେଡ୍ ସ୍କୁଲ ନର୍ସରୀ।
ଛାତ୍ରବତ୍ସଳ ଲୋକ। ମୁଁ ଛାତ୍ରମାନଙ୍କୁ ଖୁବ୍ ଭଲ ପାଏ, ପିଲାମାନଙ୍କୁ ଖୁବ୍ ଭଲ ପାଏ। ସେମାନଙ୍କ ମଧ୍ୟରେ ନିଜେ ଭିତରେ ଯାହା ଜ୍ଞାନ ଅଛି, ତାଙ୍କ ଭିତରେ ବି ବାଣ୍ଟିବା ପାଇଁ ଚେଷ୍ଟା କରେ। କାରଣ ଏଇ ଛୋଟ ପିଲାମାନଙ୍କୁ ଗଢ଼ି ତୋଳିବାର ଯେଉଁ ପ୍ରୟାସ ନେଇ ଆମର ଆଖପାଖ ଆଠଟି ପଞ୍ଚାୟତର ଲୋକମାନେ ଆମ ଉପରେ ଭରସା କରିଛନ୍ତି, ସେମାନଙ୍କର ଛୋଟ ଛୋଟ ପିଲାମାନଙ୍କୁ ଆମ ପାଖରେ ଛାଡ଼ିଛନ୍ତି, ସେମାନଙ୍କର ଭାଗ୍ୟ ଗଠନ କରିବା ପାଇଁ ଆମ ଉପରେ ଦାୟିତ୍ୱ ଦେଇଛନ୍ତି। ତେଣୁ ମୁଁ ଜଣେ ଟ୍ରଷ୍ଟ ବୋର୍ଡ଼ ମେମ୍ବର ହିସାବରେ ମଧ୍ୟ ନିଜକୁ କେବେ ମୁଁ ପଛାଏନି ଯେ ପିଲାମାନଙ୍କୁ ଶିକ୍ଷା ଦେବା ପାଇଁ। ମୋର ଗୋଟେ ଉତ୍ସର୍ଗୀକୃତ ମନୋଭାବ ଅଛି। ଶିକ୍ଷା ଦେବାରେ ଗୋଟେ ଦୁର୍ବଳତା ଅଛି। ତେଣୁ ମୁଁ ପିଲାମାନଙ୍କୁ ଟିକେ ପାଠ ପଢ଼ାଇବା ପାଇଁ ବି ଭଲ ପାଏ। ସେଥିପାଇଁ ମୁଁ ମଧ୍ୟ ନିଜ ତରଫରୁ ପ୍ରଚେଷ୍ଟା ଏ ବିଦ୍ୟାଳୟ ମାଧ୍ୟମରେ ରଖିଚାଲିଛି, ଆଗକୁ ମଧ୍ୟ ରଖିଚାଲିବି ବୋଲି ଆପଣଙ୍କ ମାନଙ୍କ ପାଖରେ ପ୍ରତିଶ୍ରୁତିବଦ୍ଧ।
ଖବର ଜାଣିବା ପାଇଁ ଆମ ଭାସ୍କର ପ୍ଲସ୍ ଓଡ଼ିଶା ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ କରନ୍ତୁ। ଆପଣଙ୍କ ସ୍ୱର, ଆମ ଖବର।